ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯେଉଁ ମାଟ୍ରିକର ବୋର୍ଡ଼ ଏକ୍ଜାମ୍ ହୋଇଥିଲା, ଏହାର ରେଜଲ୍ଟ ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ରେ ଆସିବାକୁ ଅଛି। ଏଇଟା ସମସ୍ତ ପିଲାମାନେ ଜାଣିଥିବେ, କିନ୍ତୁ ଗୋଟେ ଜାଣିନଥିବେ ଗ୍ରେଡ଼୍ ସିଷ୍ଟମ୍ ବିଷୟରେ। ଆପଣଙ୍କର କେତେ ମାର୍କ ରହିଲେ କେଉଁ ଗ୍ରେଡ଼୍ ହୋଇଥାଏ, ସେଇଟା ଜାଣିବା ନିହାତି ଦରକାର। ଆପଣମାନେ ଜାଣିନଥିବେ, ଯେତେବେଳେ ରେଜଲ୍ଟ ଆସିବ ଆପଣଙ୍କୁ ଜଣେ ପଚାରିଦେବ କେଉଁ ଗ୍ରେଡ଼୍ ଅଛି, କେତେ ପରସେଣ୍ଟେଜ୍ ଅଛି, ଏଇଟା ଆପଣ କହିପାରୁନଥିବେ। ସେଥିପାଇଁ ଆପଣଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ଗ୍ରେଡ଼୍ ସିଷ୍ଟମ୍ ବିଷୟରେ ଜାଣିବା ନିହାତି ଦରକାର। ଆଜି ଆମେ ଭିଡ଼ିଓରେ ଗ୍ରେଡ଼୍ ସିଷ୍ଟମ୍ ବିଷୟରେ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗ୍ରେଡ଼୍ ସିଷ୍ଟମ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମ କଥା ହେଉଛି A1 grade. କେତେ ମାର୍କ ରଖିଲେ ଆପଣଙ୍କୁ A1 grade ମିଳିଥାଏ? ଯଦି ଆପଣମାନେ 90% ଏବଭ୍, ଯେ କି ଆପଣଙ୍କର ରହିଲା ମାର୍କ 540ରୁ ଯଦି ଆପଣ 600 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କର ରହିଲା A1 grade, ଯାହାକୁ ଆଉଟଷ୍ଟାଣ୍ଡିଂ ବୋଲି କୁହାଯାଏ। ଦୁଇ ନମ୍ବର ରହିଲା ଆପଣଙ୍କର A2 grade, ଯେଉଁଟାକି 80% ଏବଭ୍, ଯେଉଁଟାକି ଆପଣଙ୍କ ମାର୍କ ରହୁଛି 480ରୁ 539 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ଆପଣଙ୍କର A2 grade ରହିବ। ଆପଣଙ୍କୁ ଏକ୍ସଲେଣ୍ଟ ବୋଲି କୁହାଯିବ, ଏକ୍ସଲେଣ୍ଟ ଷ୍ଟୁଡେଣ୍ଟ ବୋଲି ଆପଣଙ୍କୁ କୁହାଯିବ। ତିନି ନମ୍ବର ରହିଲା ଆପଣଙ୍କର B1 grade, ଯେଉଁଟାକି 70% ଏବଭ୍, ଯେଉଁଟାକି 420ରୁ ଯଦି ଆପଣ 479 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କୁ ଭେରି ଗୁଡ଼୍ ଷ୍ଟୁଡେଣ୍ଟ ବୋଲି ଧରାଯିବ, ଆପଣଙ୍କର B1 grade ରହିବ। ଚାରି ନମ୍ବରରେ ଆପଣଙ୍କ ପାଇଁ ରହିଛି B2 grade, ଯେଉଁଟାକି 60% ଏବଭ୍ ଯଦି ଆପଣଙ୍କ ରହୁଛି, ଆପଣଙ୍କୁ B2 grade ଧରାଯିବ। 360ରୁ ଯଦି ଆପଣ 419 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କୁ ଗୁଡ଼୍ ଷ୍ଟୁଡେଣ୍ଟ ବୋଲି କୁହାଯିବ, ଯେଉଁଟାକି ଆପଣଙ୍କର B2 grade ରହିବ। ପାଞ୍ଚ ନମ୍ବରରେ ଆପଣଙ୍କ ପାଇଁ ରହିଛି ସି ଗ୍ରେଡ଼୍। ସି ଗ୍ରେଡ଼୍ ହେଉଛି ଯେଉଁଟାକି 50%, 300ରୁ 359 ଭିତରେ ଯଦି ଆପଣ ନମ୍ବର ରଖୁଛନ୍ତି, ଆପଣଙ୍କୁ ଏବଭ୍ ଆଭରେଜ୍ ଷ୍ଟୁଡେଣ୍ଟ ବୋଲି ଧରାଯିବ, ଆପଣଙ୍କର ସି ଗ୍ରେଡ଼୍ ରହିବ। ଆପଣଙ୍କ ପାଇଁ ଛଅ ନମ୍ବରରେ ରହିଛି ଡି ଗ୍ରେଡ଼୍। ଡି ଗ୍ରେଡ଼୍ ଯେଉଁଟା ହେଉଛି ଆପଣଙ୍କର 40% ବା 40%। 240ରୁ ଯଦି ଆପଣ 299 ଭିତରେ ମାର୍କ ରଖୁଛନ୍ତି, ଆପଣଙ୍କୁ ଆଭରେଜ୍ ଷ୍ଟୁଡେଣ୍ଟ ବୋଲି ଧରାଯିବ, ଆପଣଙ୍କର ଡି ଗ୍ରେଡ଼୍ ରହିବ। ସାତ ନମ୍ବରରେ ଆପଣଙ୍କ ପାଇଁ ରହିଛି ଇ ଗ୍ରେଡ଼୍, ଯେଉଁଟାକି 33%, ଯେଉଁଟାକି ଆପଣ ଯଦି ପାସ୍ କରୁଛନ୍ତି, 33% ମାନେ ହେଉଛି 198ରୁ 239 ଭିତରେ ଯଦି ମାର୍କ ରଖି ଆପଣ ପାସ୍ କରୁଛନ୍ତି, ଆପଣଙ୍କୁ ଫେୟାର ଷ୍ଟୁଡେଣ୍ଟ ବୋଲି ଧରାଯିବ, ଆପଣଙ୍କର ଗ୍ରେଡ଼୍ ରହିବ ଇ ଗ୍ରେଡ଼୍। ଆଠ ନମ୍ବରରେ ଆପଣଙ୍କ ପାଇଁ ରହିଛି ଏଫ୍ ଗ୍ରେଡ଼୍। ଏଫ୍ ଗ୍ରେଡ଼୍ ଯାହା ହେଉଛି 33% ବିଲୋ, ମାନେ 33%ରୁ କମ୍ ନମ୍ବର ରଖୁଛନ୍ତି ଯଦି, ଆପଣଙ୍କୁ ଫେଲ୍ ବୋଲି ଧରାଯିବ, ଆପଣ ଫେଲ୍ ହେଇଯିବେ, ଆପଣଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କ ଗ୍ରେଡ଼୍ ସିଷ୍ଟମ୍ ରହିଛି। ମୁଁ ଭାବୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଆଉ ଯାହା ବି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆମ ଚ୍ୟାନେଲ୍ ସହ ଆଗକୁ ଏଇଭଳି ଯୋଡ଼ି ହେଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।